ପୁରୀରେ ଘଟିଲା ବଡ଼ ଅଘଟଣ। ଜଣେ ନବବିବାହିତା ମହିଳା ସହ ଘଟିଲା ଲୋମଟାଙ୍କୁରା ଘଟଣା। ପୁରୀ ସମୁଦ୍ର କୂଳରେ ହଜାର ହଜାର ଲୋକ ଏକଜୁଟ ହୋଇଯାଇଛନ୍ତି। ଯିଏ ଶୁଣୁଛି ସେ କହୁଛି, ଏମିତି ଅଘଟଣଟିଏ କିପରି ଘଟିଲା? ହଁ ବନ୍ଧୁମାନେ, ଏହି ଲୋମଟାଙ୍କୁରା ଘଟଣା ଜାଣିବା ପୂର୍ବରୁ ଆପଣ ଯଦି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଶାନ୍ତି ଅପା, ଯିଏକି ଜଣେ ଅଙ୍ଗନବାଡ଼ି କର୍ମୀ, ଆଉ ତାଙ୍କର ପରିବାର କହିଲେ ଏକମାତ୍ର ପୁଅ ଓ ତାଙ୍କ ସ୍ୱାମୀ ଗୋବିନ୍ଦ ବାବୁ। ଶାନ୍ତି ଅପା ଯେହେତୁ ଜଣେ ସରକାରୀ ଚାକିରିଆ, ସେଥିପାଇଁ ତାଙ୍କୁ ସମସ୍ତେ ଗାଁରେ ମାନନ୍ତି, ଆଉ ସେ ମଧ୍ୟ ହୃଦୟରୁ ବହୁତ ଭଲ। ଏମିତି ଦିନକର କଥା, ଶାନ୍ତି ଅପା ଗୋବିନ୍ଦ ବାବୁଙ୍କୁ କହିଲେ, ହେଇଟି ଶୁଣୁଛ, ପୁଅଟାକୁ ଆସି 28 ବର୍ଷ ହେଲାଣି, ତାର ବାହାଘର କଥା କେବେ ଚିନ୍ତା କରିଛ କି ନାହିଁ? ସେଇଠୁ ଗୋବିନ୍ଦ ବାବୁ କହିଲେ, ମୁଁ କ'ଣ ଚିନ୍ତା କରିବି? ତୁମ ହାତରେ ତ ସବୁ କିଛି, ତୁମେ ଯାହା କହିବ ସେଇଆ ହବ। ଏମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୋଇ ପୁଅଟାକୁ କିଛି ଦିନ ଭିତରେ ବାହାଘର କରେଇଦେଲେ। ବାହାଘରର 15 ଦିନ ପରେ ଶାନ୍ତି ଅପା ପୁଅ ବୋହୂକୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ପଠେଇଦେଲେ। ଆଉ ପୁଅ ବୋହୂ ମନ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏକ କାର ଭଡ଼ା କରି ବାହାରି ପଡ଼ିଲେ। ଆଉ ସେମାନେ ଠିକ୍ ଦିନ 12ଟା ବେଳେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲେ। ତାପରେ ଦୀର୍ଘ 2 ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ନବବିବାହିତା ଦମ୍ପତି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଖୁବ୍ ଆନନ୍ଦରେ ଆନନ୍ଦ ବଜାରରୁ ଅଭଡ଼ା ଖାଇ ବାହାରି ପଡ଼ିଲେ ପୁରୀ ସମୁଦ୍ର କୂଳକୁ। ସେତେବେଳକୁ ସମୟ ପାଖାପାଖି ସନ୍ଧ୍ୟା 7ଟା ହୋଇଯାଇଥାଏ। ଆଉ ସେଇ ସମୟରେ ସମୁଦ୍ର କୂଳର ଦୃଶ୍ୟ ବହୁତ ମନଲୋଭା ଥିଲା। ପୁଅ ବୋହୂ ଖୁବ୍ ଆନନ୍ଦରେ ସମୁଦ୍ର କୂଳ ଉପଭୋଗ କରୁଥିଲେ। ହଠାତ୍ ବୋହୂକୁ ଶୋଷ ଲାଗିଲା, ଆଉ ପୁଅଟି ପାଖ ଦୋକାନକୁ ପାଣି ଆଣିବାକୁ ଚାଲିଗଲା। ଦୁର୍ଭାଗ୍ୟବଶତଃ ପୁଅ ହାତରେ ଦୁଇଟି ଯାକ ଫୋନ ରହିଯାଇଥିଲା। ଯେତେବେଳେ ପାଣି ଆଣି ସ୍ତ୍ରୀକୁ ଖୋଜନ୍ତି, ସେତେବେଳେ ସେଠାରେ ସ୍ତ୍ରୀ ଆଉ ନଥିଲେ। ସ୍ତ୍ରୀକୁ ନ ପାଇ ହଠାତ୍ ତାଙ୍କ ପାଦ ତଳୁ ମାଟି ଖସିଗଲା। କଣ କରିବେ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଏଣେ ତେଣେ ବିକଳ ହୋଇ ବହୁତ ଖୋଜିଲେ, ହେଲେ କେଉଁଆଡ଼େ ପାଇଲେ ନାହିଁ। ପାଇବେ ବା କେମିତି? ଏତେ ବଡ଼ ସହରରେ ଚିହ୍ନା ନାହିଁ କି ଜଣା ନାହିଁ। ସବୁ ଚେଷ୍ଟା କରିସାରିବା ପରେ ଶେଷରେ ନିରାଶ ହୋଇ ଭୋ ଭୋ ହୋଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ଆଉ ବିକଳ ହୋଇ ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ମହାପ୍ରଭୁ, ତୋର ଏଇ ଧାମରେ ମୋର କେହି ଚିହ୍ନା ନାହିଁ କି ଜଣା ନାହିଁ ପ୍ରଭୁ। ଚିହ୍ନା କହିଲେ ଏକମାତ୍ର ତୁମେ। ହେ କଳା ଠାକୁର, ମୋ ସ୍ତ୍ରୀକୁ ମୁଁ ଆଉ ପାଉନି, କେତେ ସମୟ ହେଲାଣି, ସେ କୁଆଡ଼େ ଚାଲି ଯାଇଛି ପ୍ରଭୁ, ସେ କୁଆଡ଼େ ଚାଲି ଯାଇଛି। ହେ ଠାକୁରେ, ସେ ଛୋଟିଆ ପିଲାଟିଏ ନୂଆ କରି ତୁମ ପାଖକୁ ଆସିଥିଲା ପ୍ରଭୁ, ହେଲେ ସେ କୁଆଡ଼େ ବାଟବଣା ହୋଇଯାଇଛି ପ୍ରଭୁ, ବାଟବଣା ହୋଇଯାଇଛି। ହେ କଥା କୁହା ଠାକୁର, ତୁ ସତରେ ଯଦି ଅଛୁ, ତୁ ଯଦି ଭକତର ଦୁଃଖ ଦେଖିପାରୁଛୁ, ତେବେ ମୋ ସ୍ତ୍ରୀକୁ ମୋ ପାଖକୁ ପଠେଇ ଦେ ପ୍ରଭୁ, ମୋ ପାଖକୁ ପଠେଇ ଦେ। ଏମିତି କାନ୍ଦି କାନ୍ଦି ଅନେକ କଥା କହିଗଲେ ମହାପ୍ରଭୁଙ୍କୁ। ଆଉ କିଛି କ୍ଷଣ ଭିତରେ ତାଙ୍କ ସ୍ତ୍ରୀ ପଛପଟୁ ଆସି ହଠାତ୍ କହିବାକୁ ଲାଗିଲେ, ଆରେ ମୁଁ ତ ମଜାକରେ ଲୁଚି ପଡ଼ିଥିଲି, ଆଉ ଦେଖିବାକୁ ଚାହୁଁଥିଲି କି ତୁମେ ମତେ କେତେ ଭଲ ପାଅ, ହେଲେ ତୁମେ ତ ପୁରା ଇମୋସନାଲ ହୋଇଗଲ। ସ୍ତ୍ରୀ ପାଟିରୁ ସେପାଟେ କଥା ସରିନି, ହଠାତ୍ ତାଙ୍କ ସ୍ୱାମୀ ଚାପୁଡ଼ାଟିଏ ମାରି କହିବାକୁ ଲାଗିଲେ, ଏମିତି ମଜା କିଏ କାହା ସହିତ କରନ୍ତି? ଆରେ ମୋ ତ ପ୍ରାଣ ଯାଉ ଯାଉ ରହିଗଲା, ହେଲେ ତୁମେ ମନେ ରଖ, ଏମିତି ମଜା ଆଉ କେବେ ବି କରିବନି। ହଁ ମଧୁମାନେ, ମହାପ୍ରଭୁ ଏଠାରେ ସିନା କିଛି ଚମତ୍କାର କଲେନି, ହେଲେ ଗୋଟିଏ ମହିଳାକୁ ଉଚିତ ଶିକ୍ଷା ଦେଇଗଲେ। ଖାଲି ଗୋଟିଏ ମହିଳାକୁ ନୁହେଁ, ସମଗ୍ର ଓଡ଼ିଶାବାସୀକୁ, ସମଗ୍ର ଭାରତବାସୀକୁ, ସମଗ୍ର ଜଗତକୁ। ହଁ ବନ୍ଧୁମାନେ, ଏପରି ମଜାକ ଆପଣମାନେ କେବେ ବି କରିବେ ନାହିଁ, ନଚେତ ବଡ଼ ବଡ଼ ଅଘଟଣ ଘଟିଯାଇପାରେ। ହଁ ବନ୍ଧୁମାନେ, ଏହି ସତ ଘଟଣାଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଯଦି ସତରେ ଆପଣ ମହାପ୍ରଭୁଙ୍କୁ ଇଷ୍ଟ ବୋଲି ମାନୁଥିବେ, ତେବେ ଦୟାକରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, କମେଣ୍ଟ ବକ୍ସରେ କେବେ ବି ଲେଖିବାକୁ ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।